ଦୁଇଦିନିଆ ମାଲଦ୍ୱୀପ ଗସ୍ତରେ ପ୍ରଧାନମନ୍ତ୍ରୀ। ବ୍ରିଟେନ ଗସ୍ତ ସାରି ମାଲଦ୍ୱୀପରେ ପହଞ୍ଚିଲେ ନରେନ୍ଦ୍ର ମୋଦି। ମାଲେରେ ମୋଦିଙ୍କୁ ଜୋରଦାର ସ୍ୱାଗତ ମିଳିଛି। ସ୍ୱାଗତ ଜଣାଇଛନ୍ତି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ବୈଦେଶିକ, ଅର୍ଥ, ପ୍ରତିରକ୍ଷା ମନ୍ତ୍ରୀ ବି ଜଣାଇଛନ୍ତି ସମର୍ଥନା। ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁଙ୍କୁ ଚୀନ ପ୍ରତି ଯେଉଁ ଚୀନ ପ୍ରୀତି ତାଙ୍କର ଥିଲା, ଚୀନକୁ ଭଲ ପାଇବା ଥିଲା, ତାକୁ ନେଇ ଭାରତ ସହିତ ବିଗିଡ଼ିଥିଲା ସମ୍ପର୍କ। କିନ୍ତୁ ଏବେ ଦେଖନ୍ତୁ ଆମ ପ୍ରଧାନମନ୍ତ୍ରୀ କେମିତି ସ୍ୱାଗତ ମିଳୁଛି। ଆଉ ରାଷ୍ଟ୍ରପତି ମୁଇଜୁ ମାଲଦ୍ୱୀପରେ 60ତମ ନ୍ୟାସନାଲ ଡେ ସେଲିବ୍ରେସନରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ ଜଣାଇଥିଲେ। ଯେଉଁ ଦେଶ ସହିତ ତିକ୍ତତା ଥିଲା, ଏବେ ସେଇ ଦେଶ ତାଙ୍କର ଯେଉଁ ନ୍ୟାସନାଲ ଡେ ରହିଛି, ତାର ସେଲିବ୍ରେସନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଡକାଯାଇଛି। ଇଏ ଆମେ କହିପାରିବା ଗୋଟେ କୂଟନୀତିକ ଜିତ୍ ମିଳିଛି ଭାରତକୁ। ଯେଉଁ ନାଲିଆଖି ଦେଖାଉଥିଲା ମଲଡିଭ୍ସ ଏବଂ ଚାଇନା ସହିତ ତାର ପ୍ରୀତି ଥିଲା, ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜେ ମଲଡିଭ୍ସ ସ୍ୱାଗତ କରିକି ଡକାଇଛି। କାରଣ ତାକୁ କାଉଣ୍ଟର କରିବା ପାଇଁ ଲାକ୍ଷାଦ୍ୱୀପ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଯେଉଁ ପର୍ଯ୍ୟଟକମାନେ ମାଲଡିଭ୍ସ ଯାଉଥିଲେ, ସେମାନେ ତାଙ୍କ ମୁହଁ ଲାକ୍ଷାଦ୍ୱୀପ ଏବଂ ମିନିକୟ ଆଡ଼କୁ ନେଇଥିଲେ। ସେତେବେଳେ ଜାଣିପାରିଥିଲା ତାର ଯେଉଁ ଟୁରିଜିମ୍ ସେକ୍ଟର ରହିଛି ମଲଡିଭ୍ର ବା ତାଙ୍କର ପର୍ଯ୍ୟଟନ ଶିଳ୍ପ ରହିଛି ମାଲଦ୍ୱୀପର, କେତେ ଭାରତୀୟ ପର୍ଯ୍ୟଟକଙ୍କ ଉପରେ ନିର୍ଭର କରେ। ଏଇ ଯେଉଁ ଛାଟ ବାଜିଥିଲା, ତାପରେ ସାବାଡ଼ ହେଇଛି ମାଲଦ୍ୱୀପ ଏବଂ ଏଇ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ମିଳିଛି ସେ ଜାଗାରେ। ୟାକୁ ଆମେ କହିପାରିବା କୂଟନୀତିକ ଗୋଟେ ବଡ଼ ଜିତ୍ ମିଳିଛି ଭାରତକୁ। ଯେଉଁ ଚାଇନା ସହିତ ପ୍ରୀତି ଦେଖାଉଥିଲା, ଏବେ ଭାରତର ମୂଲ୍ୟ କେତେ ମାଲଦ୍ୱୀପ ଜାଣିପାରିଛି। ଦୁଇଦିନିଆ ମାଲଦ୍ୱୀପ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି। ବ୍ରିଟେନ ଗସ୍ତ ସାରି ମାଲଦ୍ୱୀପରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି ଏବଂ ମାଲେ ଯାହା ରହିଛି ରାଜଧାନୀ, ମାଲେରେ ମୋଦିଙ୍କୁ ଜୋରଦାର ସ୍ୱାଗତ ମିଳିଛି ଏବଂ ସ୍ୱାଗତ ଜଣାଇଛନ୍ତି ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁ। ବୈଦେଶିକ, ଅର୍ଥ, ପ୍ରତିରକ୍ଷା ମନ୍ତ୍ରୀ ବି ଜଣାଇଛନ୍ତି ସମ୍ବର୍ଦ୍ଧନା।